ତ ଲଗାତାର ଭାବରେ ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ଲଗାତାର ଭାବରେ ଘଟେଶ୍ୱର ଅପଡେଟ୍ ବି ଦେଇ ଚାଲିଛନ୍ତି। ଘଟେଶ୍ୱର, ଏବେର ଅପଡେଟ୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଇଏ ଟଙ୍କାର ପାହାଡ଼ ଏବଂ ସେ ପାହାଡ଼ ଭିତରୁ କିଞ୍ଚିତ କିଞ୍ଚିତ କାଢି ମେସିନ୍ ସାହାଯ୍ୟରେ ଗଣତିର ପ୍ରକ୍ରିୟା। ଆଜି ଛୁଟି ଦିନରେ ଏତେ କର୍ମଚାରୀ ସାମିଲ ହେଇଛନ୍ତି, ଏତେ ମେସିନ୍ ଲାଗି ପଡ଼ିଛନ୍ତି, ଏବେ ଯନ୍ତ୍ରୀ ବି ଡକା ହେଲେଣି, ଇଞ୍ଜିନିୟର ବି ଉପସ୍ଥିତ ଅଛନ୍ତି ଯେ ଯଦି ମେସିନ୍ ଖରାପ ହୁଏ ତାକୁ ସେ ସଜାଡ଼ିବେ। ଲେଟେଷ୍ଟ ଅପଡେଟ୍ କ'ଣ?
ଦେଖନ୍ତୁ ସୁନନ୍ଦନ, ବ୍ୟାଙ୍କ ବନ୍ଦ, ଗଣତି ଜାରି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ଯୋଉ ଜାଗାରେ ଗଣତି କରାଯାଉଛି ତା ସମ୍ମୁଖରେ ଅଛୁ ଏବଂ ଗଣତି ପ୍ରକ୍ରିୟା ଜାରି ରହିଛି। ପାଖାପାଖି 50ଟି ମେସିନ୍ ଅଣାଗଲାଣି ଏବଂ ଏବେ ମଧ୍ୟ ବିଭିନ୍ନ ଯୋଉ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ପାଟନାଗଡ଼ କୁହନ୍ତୁ, ତୁଷୁରା କୁହନ୍ତୁ, ଟିଟିଲାଗଡ଼ କୁହନ୍ତୁ, ବିଭିନ୍ନ ସ୍ଥାନରୁ ମେସିନ୍ ମଗାଯାଉଛି। ଗୋଟିଏ ପରେ ଗୋଟିଏ ମେସିନ୍ ଅଣାଯାଉଛି। ଯାହା 25ଟି ମେସିନ୍ରେ କାଉଣ୍ଟିଂ ଚାଲିଥିଲା, ହୁଏତ କାଉଣ୍ଟିଂକୁ ଅନ୍ୟାନ୍ୟ ମେସିନ୍ରେ ମଧ୍ୟ କାଉଣ୍ଟିଂ କରାଯାଇପାରେ। ଯେହେତୁ ଏତେ ପରିମାଣରେ ଟଙ୍କା ଅଛି ଏବଂ ଛୁଟି ଦିନ ରହିଛି, 2 ଦିନରେ ଯେଉଁ ଗଣତି ପ୍ରକ୍ରିୟା ସାରିବା ପାଇଁ ଟାର୍ଗେଟ ରଖାଯାଇଛି। ଏବଂ ଅନ୍ୟ କଥା ଯଦି କହିବା, ଯେଉଁ ବଣ୍ଟି ସାହୁ ରହିଛି ମ୍ୟାନେଜର, ଯାହା ଘରୁ ଗତକାଲି 20 ପେଟି ଟଙ୍କା ବାହାରିଥିଲା, ତାକୁ ଫୋକସ୍ କରାଯାଉଛି। କାରଣ ବଣ୍ଟି ସାହୁକୁ ଏଇ ଭିତରକୁ ଅଣାଯାଇଥିଲା କିଛି ସମୟ ଆଗରୁ। ପୁଣି ଥରେ ଆୟକର ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ବଣ୍ଟିକୁ ନେଇକି ସୁଦପଡ଼ାର ଯେଉଁ ମଦଭାଟି ଭିତରକୁ ଯାଇଛନ୍ତି ଏବଂ ଯେଉଁ ହାଇଦ୍ରାବାଦର ଟିମ୍ କୁହାଯାଉଛି, ହାଇଦ୍ରାବାଦର 10 ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚି ସାରିଥିବା ସୂଚନା ମିଳିଛି ଏବଂ ସୁତପଡ଼ାର ଯେଉଁ ଭାଟି ରହିଛି, ଭାଟି ଭିତରକୁ ଯାଇଛନ୍ତି ସେ ଟିମ୍ ଏବଂ ଭାଟି ଭିତରେ ବଣ୍ଟିକୁ ମଧ୍ୟ ନିଆଯାଇଛି। ତ ଏଥିରୁ ଅନୁମାନ କରାଯାଉଛି ଯେ ବଣ୍ଟି ସାହୁ ପାଖରୁ ଆହୁରି ଅଧିକ କିଛି ତଥ୍ୟ ବାହାର କରାଯିବ ଏବଂ ତାକୁ ନେଇକି ହୁଏତ ଚଢ଼ଉକୁ ଆଉ ବ୍ୟାପକ କରାଯାଇପାରେ। ଏବଂ ପୁରା ଘଟଣାକୁ ନେଇକି ଯଦି କହିବା, ତାହେଲେ ଟିଟିଲାଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଦୁଇଟି ସ୍ଥାନରେ ଚଢ଼ଉ ଜାରି ରହିଛି ଆଜି ଚତୁର୍ଥ ଦିନରେ। ଏବଂ ଟିଟିଲାଗଡ଼ର ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା କାଉଣ୍ଟ କରାଯାଉଥିଲା, ତାହା ମଧ୍ୟ ସରିଯାଇଥିବା ଯାହା ରିଜନାଲ ମ୍ୟାନେଜର ସୂଚନା ଦେଇଛନ୍ତି। ଏବଂ କିଛି ସମୟ ପରେ ଜଣାପଡ଼ିବ ଯେ ଟିଟିଲାଗଡ଼ରେ କେତେ ଟଙ୍କା କାଉଣ୍ଟ କରାଯାଇଛି। ଏବଂ ବଲାଙ୍ଗୀରର ଯେଉଁ ଗଣତି ପ୍ରକ୍ରିୟା, ମେସିନ୍ ମଧ୍ୟ ଫେଲ୍ ମାରୁଛି ମଝିରେ ମଝିରେ। ଯେହେତୁ ପୁରୁଣା ନୋଟ୍ ରହିଛି, ମେସିନ୍ ଖରାପ ହେଇଯାଉଛି, ସେଥିପାଇଁ ବ୍ୟାକଅପ୍ ମେସିନ୍ ରଖାଯାଇଛି। ଏବଂ ଏବେ ମଧ୍ୟ ଯେଉଁ 50ରୁ ଅଧିକ କର୍ମଚାରୀ ଭିତରେ ଅଛନ୍ତି ଏବଂ ଗଣତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ସୁନନ୍ଦନ।
ଘଟେଶ୍ୱର, ସବୁଗୁଡ଼ା କ'ଣ 5 ଟଙ୍କିଆ ନୋଟ୍ କି? ପ୍ରଥମ କଥା ଜାଣିବା ପାଇଁ ଚାହିଁବି। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଯେ ଦେଖିବା ଆମେ ତିନିଟି ପ୍ରକ୍ରିୟା ଚାଲିଛି। ଏକ, ଗୋଟେ ପଟେ ଟଙ୍କାର ଗଣତି, ଯୋଉ କଥା ଆପଣ କହୁଥିଲେ ଯେ ବୋଧହୁଏ ଏବେ ଏବେ ସରିଗଲାଣି, ଏବଂ ଅନ୍ୟପଟେ ଚଢ଼ଉ ବି ଜାରି ରହିଛି ଏବଂ ବଣ୍ଟିକୁ ପଚରା ଉଚରା ବି କରାଯାଉଛି। ତାଠାରୁ ଲିଙ୍କ ମିଳେ ତାହେଲେ ଆହୁରି ଚଢ଼ଉ ବି କରାଯିବ ଏବଂ ପୁରା ଘଟଣାରେ ଆଉ ଖିଅ ଖୋଜି ଖୋଜି ଆଗକୁ ବଢିବ ତଦନ୍ତକାରୀ ସଂସ୍ଥା। ତ ତିନିଟି ପ୍ରକ୍ରିୟା ଚାଲିଛି, କିଭଳି ଭାବରେ ଏ ତିନିଟି ପ୍ରକ୍ରିୟାକୁ ନେଇ ଆଗକୁ ବଢୁଛି ତଦନ୍ତକାରୀ ସଂସ୍ଥା? କାରଣ ଚ୍ୟାଲେଞ୍ଜ ବି ଅଛି ଏବଂ ୟା ଦେହରେ ବଡ଼ ସମ୍ପୃକ୍ତି କାହାର ଥାଇ ବି ପାରେ। ଏତେ ଟଙ୍କା ଯେତେବେଳେ ସାମ୍ନାକୁ ଆସୁଛି, ଏ ପ୍ରଶ୍ନବାଚୀ ସମସ୍ତଙ୍କ ଭିତରେ ସୃଷ୍ଟି ହେଉଛି, ରାଜ୍ୟବାସୀଙ୍କ ଭିତରେ।
ନିହାତି ଭାବରେ ସୁନନ୍ଦନ, 500 ଟଙ୍କିଆ ନୋଟ୍ ଅଛି, 100 ଟଙ୍କିଆ ନୋଟ୍ ଅଛି, ତ ତାକୁ ଗଣତି କରାଯାଉଛି। ଏବଂ ଯଦି କହିବା, ଗୋଟିଏ ପ୍ରକାର ଯେଉଁ ରାଜନୈତିକ କଥା ହେଉଛି ଏବଂ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଯାହା ଅନୁମାନ କରାଯାଉଛି ଯେ ସୁତପଡ଼ା ମଦ ଭାଟି ଏବଂ ବଲାଙ୍ଗୀର ଯେଉଁ ଷ୍ଟେଟ୍ ବ୍ୟାଙ୍କ ରହିଛି, ଏଇ ଦୁଇଟି ସ୍ଥାନରେ ତଦନ୍ତ ମଧ୍ୟ କରାଯାଉଛି। ଷ୍ଟେଟ୍ ବ୍ୟାଙ୍କରେ କେବଳ ଗଣତି କରାଯାଉନି, ଏଠାରେ ବିଭିନ୍ନ ଯେଉଁ ଭାଟିର କର୍ମଚାରୀଙ୍କୁ ଅଣାଯାଇକି ତଦନ୍ତ ପରିସରକୁ ନିଆଯାଉଛି ଏବଂ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ସୁରାଗ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। କାରଣ ଆଇଟି ବିଭାଗର ବରିଷ୍ଠ ଅଧିକାରୀମାନେ ଷ୍ଟେଟ୍ ବ୍ୟାଙ୍କରେ ଉପସ୍ଥିତ ଅଛନ୍ତି ଏବଂ ଗତ କିଛି ସମୟ ଆଗରୁ ଯେଉଁ ମଦ ଭାଟିର ଆଉ ଅଧିକ 4 ଜଣ କର୍ମଚାରୀକୁ ଅଣାଯାଇଛି, ସେମାନଙ୍କୁ କଣ ପାଇଁ ଅଣାଯାଇଛି ଭିତରକୁ, ତ ଯାହା ଅନୁମାନ କରାଯାଉଛି ସେମାନଙ୍କୁ ମଧ୍ୟ ତଦନ୍ତ କରାଯାଉଛି।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ ଘଟେଶ୍ୱର, ପରବର୍ତ୍ତୀ ସମୟରେ ଆମେ ଫେରିବୁ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଅପଡେଟ୍ ପାଇଁ, କାରଣ ଘଡ଼ିକେ ପରିବର୍ତ୍ତନ ହେଇଯାଉଛି ସୂଚନାରେ ଏବଂ ଘଡ଼ିକେ ଟଙ୍କାର ପରିମାଣରେ ବି ପରିବର୍ତ୍ତନ ହେଇଯାଉଛି ଏବଂ ଏ ବଡ଼ ଖବର ଉପରେ ଲଗାତାର ଭାବରେ ଓଟିଭିର ନଜର ରହିଛି। ଘଟେଶ୍ୱର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।